ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ରେସିପି ତିଆରି କରିବା, ସେଇଟା ହେଉଛି ଏକ ରିକ୍ୱେଷ୍ଟିଂ ଭିଡ଼ିଓ। ଆପଣମାନଙ୍କ ମଧ୍ୟରୁ କେହି ଜଣେ ରିକ୍ୱେଷ୍ଟ କରିଥିଲେ, ସେଇଟାକୁ ଆଜି ଆମେ ତିଆରି କରିବା, ଯାହାର ନାଁ ହେଉଛି ଶୋୟାଚାପ। ଏହାକୁ ଆମେ ଘରେ ଖୁବ୍ କମ୍ ସମୟ ମଧ୍ୟରେ କିପରି ତିଆରି କରିବା, ଚାଲନ୍ତୁ ଦେଖିନେବା। ପୂର୍ବ ଭିଡ଼ିଓରେ ସୋୟାଚାପର ରେସିପି ଯାଇଥିଲା, ସେହି ସୋୟାଚାପକୁ ମୁଁ ରେଡ଼ିମେଡ଼୍ ନେଇଥିଲି। ବର୍ତ୍ତମାନ ଆମେ ଏହି ସୋୟାଚାପକୁ ଘରେ ତିଆରି କରିବା, ଚାଲନ୍ତୁ ଦେଖିନେବା। ସୋୟାଚାପ ଲାଗି ସୋୟା ଡାଲି ନେଇଛନ୍ତି 150 ଗ୍ରାମ। ଏହାକୁ ମୁଁ ରାତିରେ ଭିଜାଇକି ରଖିଛି। ଏହି ଡାଲିକୁ 4-5 ଘଣ୍ଟା ଭିଜିବାକୁ ସମୟ ଲାଗିବ। ସୋୟାବଡ଼ି କିଛି ନେଇଛନ୍ତି। ଗରମ ପାଣିରେ ଏହାକୁ ମଧ୍ୟ ଆମେ 10 ମିନିଟ୍ ପୂର୍ବରୁ ଭିଜାଇକି ରଖିଛନ୍ତି। ଯଦି ଥଣ୍ଡା ପାଣିରେ ଭିଜାଇବେ, ଏହି ବଡ଼ି ଭଲ ଭାବରେ ନରମ ହେବାକୁ ନିହାତି 20ରୁ 25 ମିନିଟ୍ ସମୟ ଲାଗିଯିବ। ଯଦି କମ୍ ସମୟ ମଧ୍ୟରେ ନରମ କରିବାକୁ ଚାହୁଁଥିବେ, ଗରମ ପାଣିରେ ଭିଜାଇଲେ ଜଲ୍ଦି ନରମ ହେଇଯିବ। ମଇଦା ନେଇଛନ୍ତି 100 ଗ୍ରାମ, ଲୁଣ ନେଇଛନ୍ତି 1.5 ଚାମଚ, ଆଉ ଆଇସ୍କ୍ରିମ୍ର କିଛି ଷ୍ଟିକ୍ ନେଇଛନ୍ତି। ପ୍ରଥମେ ଆମେ ଏହି ଭିଜା ଯାଇଥିବା ସୋୟା ଡାଲିକୁ ଗ୍ରାଇଣ୍ଡ କରିଦେବା। ପାଣି ନ ଦେଇକି ଆମେ ଏମିତି ଛାଣିକି ଗ୍ରାଇଣ୍ଡର ଜାର୍ରେ ନେଲେ। ଗ୍ରାଇଣ୍ଡ କରିବା ସମୟରେ ମଧ୍ୟ ଆଦୌ ପାଣି ଦେବାନି। ବିନା ପାଣି ଦେଇ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ସୋୟା ଡାଲିକୁ ଆମେ ଗ୍ରାଇଣ୍ଡ କରି ନେଇଛନ୍ତି, ଦେଖି ନିଅନ୍ତୁ, ପେଷ୍ଟ ଏହିପରି ହେଇଛି। ଏହାକୁ ଆମେ ଗୋଟେ ବାଉଲକୁ ବାହାର କରି ନେବା। ସୋୟା ଡାଲିକୁ ପେଷ୍ଟ କରିସାରିବା ପରେ ପେଷ୍ଟ ଆମର ଏହିପରି ମୋଟା ରହିବା ଦରକାର। ଏହି ଜାରରେ ପୁଣି ଭିଜା ସୋୟା ବଡ଼ିକୁ ଦେଇ ଗ୍ରାଇଣ୍ଡ କରିନେବା। ସୋୟା ବଡ଼ିକୁ ଗ୍ରାଇଣ୍ଡ କରିନେଲେ ଏହି ସୋୟା ବଡ଼ି ପେଷ୍ଟକୁ ସୋୟା ଡାଲି ପେଷ୍ଟରେ ବାହାର କରିନେବା। ଲୁଣ ଦେଇଦେଲେ, ମଇଦାକୁ ଦେଇଦେବା। ମଇଦାକୁ ଆମେ ଥରକରେ ଦେବାନି, ଧୀରେ ଧୀରେ କରି ଦେବା। ଅଳ୍ପ ଦେଇ ମିଳାଇବା। ପୁଣି ବାକି ମଇଦାକୁ ଦେଇ ମିଳାଇ ହାତରେ ଦଳି ନେବା। ରୁଟି ତିଆରି କରିବା ଲାଗି ଆମେ ଯେମିତି ଅଟାର ଡୋ ତିଆରି କରନ୍ତି, ସେହିପରି ଭାବରେ ଏହାକୁ ଗୁଳା କରିନେବା। ଯେହେତୁ ଏଥିରେ ସୋୟା ଡାଲି ଆଉ ସୋୟା ବଡ଼ିର ମିଶ୍ରଣ ଅଛି, ଅଟା ପରି ଟାଇଟ୍ ହେବନି। ଦେଖିନିଅନ୍ତୁ, ବହୁତ ନରମ ହେଇଛି। ଏହାକୁ ଆମେ ଗୁଳା କରିନେଲେ। ପ୍ଲେଟ୍ରେ କିଛି ମଇଦା ନେଇଛନ୍ତି। ଏହି ଗୁଳାକୁ ଦୁଇ ସାଇଡ଼କୁ ଭଲ ଭାବରେ ମଇଦାରେ ଲଗାଇବା ଆଉ ରୁଟି ପରି ବେଲି ନେବା। ଅଳ୍ପ ମୋଟା କରି ବେଲିବା, ବିଲକୁଲ ରୁଟି ପରି ପତଳା କରି ବେଲିବାନି। ବେଲିବା ପରେ ଦୁଇ ସାଇଡ଼କୁ କାଟି ବାହାର କରିଦେବା। ମଝିବାଲା ଯେଉଁ ପାର୍ଟ ରହିବ, ଏହି ପାର୍ଟକୁ ଆମେ କ'ଣ କରିବା, ଆଇସ୍କ୍ରିମ୍ ଷ୍ଟିକ୍ରେ ଏହିପରି ଭାବରେ ଗୁଡ଼ାଇବା। ଏହିପରି ଭାବରେ ସବୁଗୁଡ଼ିକ ଷ୍ଟିକ୍କୁ ଆମେ ରେଡ଼ି କରିବା। ଏପଟେ ଆମେ କଢ଼ାଇରେ କିଛି ପାଣି ଗରମ କରିଛନ୍ତି। ପାଣି ଦେଖି ନିଅନ୍ତୁ, ବହୁତ ଭଲ ଭାବରେ ଫୁଟିଗଲାଣି।
ପାଣି ଭଲ ଭାବରେ ଫୁଟିଯିବା ପରେ ହିଁ ଏହି ସୋୟା ଚାପ୍କୁ ଆମେ ଗରମ ପାଣିରେ ଦେଇଦେବା। ସୋୟା ଚାପ୍କୁ ଆମେ ପାଣିରେ ଦେଇଦେଲେ। ଏହାକୁ ଆମେ 10ରୁ 12 ମିନିଟ୍ ଯାଏ ଭଲ ଭାବରେ ସିଝିବାକୁ ଦେବା। ମଝିରେ ଥରେ ମାତ୍ର ଆମେ ଗୋଳେଇବା, ନଚେତ ବେଶୀ ଗୋଳେଇବାନି। ଏହି ସମୟରେ ଚାଲନ୍ତୁ ଆଉ କିଛି ସୋୟା ଚାପ ତିଆରି କରିନେବା। ବିଲକୁଲ ସିମ୍ପଲ୍ ଷ୍ଟାଇଲରେ ତିଆରି କରିବା। ରେଡ଼ିମେଡ଼୍ ଆମେ ଯେତେବେଳେ ମାର୍କେଟରୁ ନେଇଥାନ୍ତି, ଏହିପରି ଡିଜାଇନର ସୋୟା ଚାପ ମିଳିଥାଏ। ଗୋଟେ ଆଇସ୍କ୍ରିମ୍ର ଷ୍ଟିକ୍ ନେଲେ ଆଉ ଏହି ପେଷ୍ଟକୁ ଆମେ ଆଇସ୍କ୍ରିମ୍ ଷ୍ଟିକ୍ର ଚାରିପଟରେ ଦେଇଦେବା। ଆଇସ୍କ୍ରିମ୍ର ଷ୍ଟିକ୍ ପେଷ୍ଟର ମଝିରେ ରହିଗଲା। ଯେହେତୁ ଇଏ ସୋୟା ବଡ଼ି ଆଉ ସୋୟା ଡାଲିରେ ତିଆରି ହେଇଛି, ସେଥିଲାଗି ବହୁତ ନରମ ଅଛି। ଏହାକୁ ଆମେ ଶୁଖିଲା ମଇଦା ଦେଇ ଚିକଣ କରିନେବା। ଇଏ ଆଦୌ ଖୋଲିବନି। ଗରମ ପାଣିରେ ପଡ଼ିଲେ ଚାପ ଭଲ ଭାବରେ ତିଆରି ହେଇଯିବ। ଏହିପରି ଭାବରେ ଆମେ ସବୁଗୁଡ଼ିକ ସୋୟା ଚାପ ତିଆରି କରିନେବା। 12 ମିନିଟ୍ ପରେ ଆମେ ଫୁଟାଇଥିବା ସୋୟା ଚାପକୁ ବାହାର କରିନେବା। ବାଉଲରେ ଆମେ ଥଣ୍ଡା ପାଣି ନେଇଛନ୍ତି। ସୋୟା ଚାପକୁ ବାହାର କରିସାରିବା ପରେ ଡାଇରେକ୍ଟ ଥଣ୍ଡା ପାଣିରେ ରଖିବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଏହାକୁ ଥଣ୍ଡା ପାଣିରୁ ବାହାର କରି ଫ୍ରିଜରରେ ପ୍ୟାକ୍ କରି ଆମେ ରଖିପାରିବା। ସୋୟା ସବଜି କିମ୍ବା ସୋୟାର ସ୍ନାକ୍ସ ଆଇଟମ୍ ଯେତେବେଳେ ଆମେ ତିଆରି କରିବାକୁ ଚାହିଁବା, ତିଆରି କରିବାର 10-15 ମିନିଟ୍ ପୂର୍ବରୁ ଫ୍ରିଜରରୁ ବାହାର କରି ବାହାରେ ରଖିଦେବା। ସୋୟା ଚାପ୍ର ଟେଷ୍ଟ କୌଣସି ପ୍ରକାର ଖରାପ ଲାଗିବନି। ଏହି ସୋୟା ଚାପ ମଧ୍ୟ ତିଆରି ହେଇଗଲାଣି। ଏହାକୁ ଆମେ ଛାଣି ଥଣ୍ଡା ପାଣିରେ ବାହାର କରିନେବା। 10 ମିନିଟ୍ ପରେ ଥଣ୍ଡା ପାଣିରୁ ବାହାର କରି ଆମେ ପୁଣି ପ୍ୟାକ୍ କରିପାରିବା। ଏହି ସୋୟା ଚାପ୍କୁ ଘରେ ଥରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରନ୍ତୁ। ଏଯାଏ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସବୁଗୁଡ଼ିକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବାଏ।